ଡକ୍ଟର ଅଚ୍ୟୁତ ସାମନ୍ତ ମାନେ କହିଲେ ଯେଉଁ ମାନେ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଗଣମାଧ୍ୟମରୁ ଶୁଣି ଯେଉଁ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି, ମୁଁ ତ ସେ କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ମୁଁ ପ୍ରଥମେ ଆଗ ଧନ୍ୟବାଦ ଅର୍ପଣ କରୁଛି ଏବଂ ତାଙ୍କୁ ଏ ଯେଉଁ ପିଲାମାନଙ୍କ ପାଇଁ ସେ ହାତ ବଢ଼େଇଛନ୍ତି ଏବଂ ଏଠି ଆମର ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ଜରିଆରେ ସେ ଯେଉଁ ଦିନଠୁ ଇନସିଡେଣ୍ଟ ହେଇଛି ତାପରେ ଗଣମାଧ୍ୟମରୁ ଶୁଣି ପିଲାଙ୍କର କିପରି ଭଲରେ ରହିବେ, କେମିତି ସହଯୋଗ କରାଯିବ, ପାଠ କେମିତି ପଢ଼ିବେ, ସବୁ ବିଷୟରେ ଚିନ୍ତା କରିକି ମଧ୍ୟ 10,000 ଟଙ୍କା ମାସିକ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
5 ବର୍ଷ ପର୍ଯ୍ୟନ୍ତ କିସ୍ ଫାଉଣ୍ଡେସନ୍ ମାସିକ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତୁମେମାନେ ମନ ଲଗେଇ ପାଠ ପଢ଼ିବ। ବଡ଼ ଭଉଣୀ ସୁସ୍ମିତା ପାଠ ପଢ଼ି ଚାକିରି କରିବା ବୟସ ହେଲେ ଆମେ ତାକୁ କିଟ୍ ଓ କିସ୍ରେ ତାର ଯୋଗ୍ୟତା ଅନୁସାରେ ନିଯୁକ୍ତି ପ୍ରଦାନ କରିବୁ। ଏହା ଦ୍ୱାରା ତୁମମାନଙ୍କର ଆଉ କୌଣସି ଅସୁବିଧା ହେବ ନାହିଁ। ଶୁଭେଚ୍ଛା ସହ ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରତିଷ୍ଠାତା, କିସ୍ ଫାଉଣ୍ଡେସନ୍ ଇଣ୍ଡିଆ।
ମୁଁ ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଦାଦା ଖୁଡ଼ିଙ୍କ ଅକାଳ ବିୟୋଗରୁ ଆମ ପିଲାମାନଙ୍କ ଭବିଷ୍ୟତ କଥା ସେ ଏତେ ସାରା ଚିନ୍ତା କରିଥିବାରୁ, ତାଙ୍କ ପାଠ ପଢ଼ା ପାଇଁକା, ତାଙ୍କ ଭରଣ ପୋଷଣ ପାଇଁକା ମାସକୁ 10,000 ଏବଂ ପଢ଼ା ସରିବା ପରେ ତାଙ୍କ ପଢ଼ା ଅନୁସାରେ ତାଙ୍କୁ ସେଠି ଚାକିରି ଦେବେ ବୋଲି ବି ପ୍ରତିଶ୍ରୁତି ସେ ଆମକୁ ଦେଇଛନ୍ତି। ଆମର ଆଉ କିଛି ଆର୍ଥିକ ଦରକାର ନାହିଁ, ଏତିକି ଆମେ ତାଙ୍କ ପାଖରେ ଇଏ ଥିଲା, ଆମେ ତାଙ୍କୁ ଲେଖିକି ଦେଇଥିଲୁ ଆଉ ସେ ଆପଣ ରାଜି ମଧ୍ୟ ହେଇଯାଇଛନ୍ତି। ଆମେ ସେଇଥିରେ।
ମୁଁ ଅତ୍ୟନ୍ତ ମର୍ମାହତ। ତୁମେମାନେ ଶୈଶବାବସ୍ଥାରୁ ଉଭୟ ଗତ 5 ଦିନ ତଳେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାନେ ସୁଇସାଇଡ଼, ଜଣେ ସୁଇସାଇଡ଼ ଏବଂ ଜଣେ ବିଦ୍ୟୁତ ଆଘାତରେ ସଂସ୍ପର୍ଶରେ ମରିଗଲେ, ସାର୍ ବୋଧେ ଗଣମାଧ୍ୟମ ତରଫରୁ ଖବର ପାଇକି ମୋତେ ଫୋନ୍ କରିଥିଲେ ଏବଂ କହିଥିଲେ, ଦ୍ୱାରିକା, କ'ଣ ହେଇଛି? ମୁଁ କହିଲି, ସାର୍, ଏଇଆ ଘଟଣା। ତିନି କହିଲେ, ତାଙ୍କର କେତୋଟି ପିଲା ଅଛନ୍ତି? ତିନୋଟି ପିଲା। ଏବଂ ସାର୍ ତତ୍କ୍ଷଣାତ ମୋତେ ଫୋନ୍ କରିକି କହିଲେ, ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯିବ ମୁଁ କରୁଛି। ତାଙ୍କର ବି ନିଜର ଗୋଟେ ପର୍ସନାଲ କାମ ଥିଲା ଏବଂ ସେଥିରେ ବ୍ୟସ୍ତ ଥାଇକି ମଧ୍ୟ ଗଣମାଧ୍ୟମ ଖବର ପାଇଁ ମଧ୍ୟ ସେ ସାହାଯ୍ୟ ସହଯୋଗ କରିଛନ୍ତି।